ଆମେ ବିଶ୍ୱସ୍ତରୁ ଖବର ପାଇ ଅଶ୍ବିନୀ କୁମାର ଦାସ ବିଡିଓ ଜଳେଶ୍ୱର ତାଙ୍କର ଆୟଭୂତ ସମ୍ପତ୍ତି ଠୁଳ କରିଥିବା ଖବର ପାଇଲା ପରେ ଆମର ଭିଜିଲାନ୍ସର ମହାନିର୍ଦ୍ଦେଶକଙ୍କ ଗାଇଡ଼ ଅନୁସାରେ ଆମେ ତାଙ୍କ ଘର ରେଡ଼୍ କରିଥିଲୁ। ତାର ୬ଟା ଜାଗାରେ ରେଡ଼୍ ହେଇଥିଲା। ତାର ନିଜ ଘର ଏବଂ ତାର ଝିଙ୍କିରିଆରେ ଥିବା ୨ଟି ଘର, ତା ନିଜ ଅଫିସ୍ ଜଳେଶ୍ୱର ଅଫିସ୍ ଏବଂ ତା ସ୍ତ୍ରୀ ଯେଉଁ ଚାକିରି କରିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ତାଙ୍କ ଅଫିସ୍ ସର୍ଚ୍ଚ କରାହେଇଥିଲା। ସର୍ଚ୍ଚ ସମୟରେ ଆମର ତାଙ୍କ ପାଖରୁ ୫ କୋଟିରୁ ଅଧିକ ଟଙ୍କା ବାହାରିଥିଲା। ବାହାରିଲା ପରେ ଆମର ଏଇ ଯେଉଁ ଟଙ୍କା ୫ କୋଟି ଟଙ୍କା ଅଧିକା ଏକ୍ସଟ୍ରା ବାହାରିଲା ତାଙ୍କ ପାଖରୁ, ସେ କୌଣସି ସାଟିସ୍ଫାକ୍ଟୋରିଲି ଉତ୍ତର ଦେଇପାରିଲେନି। ତାଙ୍କ ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ ୪୫୦ ଗୁଣା ଅଧିକା,
ସାର୍, ୫ କୋଟି ଟଙ୍କା କଣ କ୍ୟାସ୍?
ନାଇଁ, ୫ କୋଟି ଟଙ୍କା ସମ୍ପତ୍ତି ବାହାରିଥିଲା।
ସମ୍ପତ୍ତି, ହଁ।
ସେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ତେଣୁ ତାଙ୍କ ନାଁରେ ଗୋଟେ କେସ୍ 36 ନମ୍ବର କେସ୍ କରାହେଇଛି କଟକ ଡିଭିଜନର। ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରାଗଲା।
କେତେ ପ୍ଲଟ୍?
ଇନକମ୍ ସୋର୍ସ କ'ଣ ଥିଲା sir?
କେତେ ପ୍ଲଟ୍?
ଇଲିଗାଲ ଇନକମ୍ ସୋର୍ସ କ'ଣ ଥିଲା?
ତାଙ୍କର ୨୪ଟା ପ୍ଲଟ୍ ଅଛି ଏବଂ ଗାଡ଼ି ଫୋର୍ ହ୍ୱିଲର୍ ୪ଟା ଅଛି, ୩ଟା ଅଛି, ବାଇକ୍ ଅଛି, ସୁନା ଗହଣା ନିୟର ଆବାଉଟ୍ 1 kg ଆଉ ବ୍ରାସ୍ ଅର୍ଣ୍ଣାମେଣ୍ଟସ୍ ବି ତାଙ୍କର ଅଛି,
ସାର୍, ଫୋର୍ ହ୍ୱିଲର କଣ ଲକ୍ଜରୀ car ସବୁ ସାର୍?
ସାର୍, ଇଲିଗାଲ ଇନକମ୍ ସୋର୍ସ କ'ଣ ଥିଲା ସାର୍?
ସବୁ ଲକ୍ଜରୀ କାର୍।
ସାର୍, କଣ ଅଡି,
ସାର୍, illegal income ସୋର୍ସ କ'ଣ ଥିଲା?
ସାର୍, ସେ କୋଉ କୋଉ ଜିଲ୍ଲାରେ?
ମର୍ସିଡିଜ ସେମିତି କିଛି ଅଛି?
ସେ ପ୍ରଥମେ ତାଙ୍କ ଚାକିରି କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ବାପା ଏକ୍ସପାୟାର କରିଗଲା ପରେ ସେ ଜଣେ ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ଭାବରେ ଏଗ୍ରିକଲଚର ଡିପାର୍ଟମେଣ୍ଟ କାମ ଆରମ୍ଭ କରିଥିଲେ। ତାପରେ ପ୍ରମୋସନ୍ ପାଇଲେ ସିନିୟର ଏକ୍ଜିକ୍ୟୁଟିଭ୍। ତାପରେ ପାଇଲା ପରେ ସେ ORSକୁ ପ୍ରମୋସନ୍ ପାଇଲେ ୨୦୧୫ରେ। ୨୦୧୫ରୁ ୨୦୨୨ ଭିତରେ ସେ ଏତିକି ସମ୍ପତ୍ତି ଆକାଉଣ୍ଟରେ ରଖିଛନ୍ତି।
ସାର୍, ତାଙ୍କ ଦରମା କେତେ ହେଇଥିବ ସାର୍?
ଗୋଟେ ଇଟା ଭାଟି ତାଙ୍କର ଥିଲା, ଇଟା ଭାଟି ବିଷୟରେ କହିବେ।
ତାଙ୍କର ଗୋଟେ ଇଟା ଭାଟି ଥିଲା, ଇଟା ବିକୁଥିଲେ ସେ ଆଗରୁ ନିଜ ମା ନାଁରେ କରିକି ସେଇଟା ବିକୁଥିଲେ। ତାଙ୍କ ଦରମା ବହୁତ କମ୍ ଅଛି, ବର୍ତ୍ତମାନ ୬୦-୭୦ ହଜାର ଦରମା ପାଉଛନ୍ତି। ତାର ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଆଉ କେଉଁଟା ଆମର ବାକି ରହିଗଲା ଦେଖିବା ପାଇଁ ସେ ଅଛି। ତାଙ୍କ ସ୍ତ୍ରୀଙ୍କ ନାଁରେ ବି କେସ୍ କରାହେଇଛି। ସେଇଟା ତ ବର୍ତ୍ତମାନ ଭେରିଫାଇ ଚାଲିଛି, ଆଉ ସେଇଟା ଖବର ପାଇଲେ ଆମେ ଆପଣଙ୍କୁ ଜଣେଇବୁ। ହଁ, ଜଟଣୀ ସବ୍ ରେଜିଷ୍ଟ୍ରାର ଥିଲେ, ସେତେବେଳେ ବି ତାଙ୍କ ନାଁରେ ଆଲିଗେସନ୍ ଥିଲା। ସେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର। କେନ୍ଦ୍ରାପଡ଼ା ବିଡିଓ ଥିଲେ, ସେଠି ବି ତାଙ୍କ ନାଁରେ ଆଲିଗେସନ୍ ହେଇଥିଲା। ତେଣୁ ସବୁ ଆଲିଗେସନ୍ ଆଧାର କରିକି ନାଇଁ, ରେଡ଼୍ କରିନି, ତାଙ୍କ ତୀକ୍ଷ୍ଣ ନଜର ଥିଲା।
ପୂର୍ବରୁ ଭିଜିଲାନ୍ସ ତାଙ୍କ ଉପରେ ରେଡ୍ କରିଥିଲା କି?
ହେଲା ପରେ ଆଜି ରେଡ଼୍ କରାହେଲା।
କଣ ଏକ୍ଜାକ୍ଟଲି ଆଲିଗେସନ ଆସିଲା ତାଙ୍କ ନାଁରେ?
ସାର୍, ତୀକ୍ଷ୍ଣ ନଜର ଏତେ ବର୍ଷ ଧରି।
ଆୟ ବହିର୍ଭୂତ ସମ୍ପତ୍ତି ଆଲିଗେସନ୍ ଆସିଥିଲା।